ଓମ୍ ଶାନ୍ତି। 22/2/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ଏହି ଶରୀରରୁ ମରିବାର ଅଭ୍ୟାସ କର। ମୁଁ ବି ଆତ୍ମା, ତୁମେ ବି ଆତ୍ମା। ଏହି ଅଭ୍ୟାସ କରିବା ଦ୍ୱାରା ମମତା ତୁଟିଯିବ। ପ୍ରଶ୍ନରେ ବାବା କହିଛନ୍ତି, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କ ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ ବାବା କହିଛନ୍ତି, ସମସ୍ତ ଦେହଧାରୀମାନଙ୍କ ଠାରୁ ମମତା ତୁଟିଯାଉ, ସର୍ବଦା ଭାଇ ଭାଇର ସ୍ମୃତି ରହୁ। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏହି ଲକ୍ଷ୍ୟରେ ସେହିମାନେ ହିଁ ପହଞ୍ଚି ପାରିବେ, ଯେଉଁମାନେ ନିରନ୍ତର ଦେହି ଅଭିମାନୀ ହେବାର ଅଭ୍ୟାସ କରୁଥିବେ। ଯଦି ଦେହି ଅଭିମାନୀ ଅବସ୍ଥାରେ ରହୁନାହାନ୍ତି, ତେବେ କେଉଁଠି ନା କେଉଁଠି ଆକର୍ଷଣ ରହିବ, ଚାହେ ନିଜର ଶରୀର ପ୍ରତି ହେଉ ବା କୌଣସି ମିତ୍ର ସମ୍ବନ୍ଧୀମାନଙ୍କର ଶରୀର ପ୍ରତି ହେଉ। ସେମାନଙ୍କୁ କାହାର ଶରୀର ଭଲ ଲାଗିବ ବା କାହାର କଥା ଭଲ ଲାଗିବ। ତେବେ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାର ଲକ୍ଷ୍ୟଧାରୀ ଆତ୍ମା ଶରୀରକୁ ଭଲ ପାଇପାରିବେ ନାହିଁ। ସେମାନଙ୍କର ଶରୀରର ଅଭିମାନ ତୁଟି ଯାଇଥିବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଶରୀରର ଅଭିମାନକୁ ସମାପ୍ତ କରିବା ପାଇଁ ଚାଲିବା ବୁଲିବା ସମୟରେ ଅଭ୍ୟାସ କରିବାକୁ ହେବ, ଯେପରି ମୁଁ ଏହି ଶରୀରରୁ ମରିଯାଇଛି, ଅଲଗା ହୋଇଯାଇଛି, ଅର୍ଥାତ୍ ଶରୀରରେ ହିଁ ନାହିଁ। ଶରୀରକୁ ନୁହେଁ, ଆତ୍ମାକୁ ଦେଖ। ଦୁଇରେ, କେବେ ବି କାହାର ଶରୀର ପ୍ରତି ପ୍ରଭାବିତ ହେବା ଉଚିତ ନୁହେଁ। ଏକମାତ୍ର ବିଦେହୀ ବାବାଙ୍କ ସହିତ ସ୍ନେହ ରଖିବା ଉଚିତ। ଜଣଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବା ଉଚିତ। ବରଦାନରେ ବାବା କହିଛନ୍ତି, ସେବା ଏବଂ ପୁରୁଷାର୍ଥର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା କର୍ମଯୋଗୀ ହୁଅ। ବିସ୍ତାରରେ ବାବା କହିଛନ୍ତି, କର୍ମଯୋଗୀ ଅର୍ଥାତ୍ କର୍ମ କରିବା ସମୟରେ ମଧ୍ୟ ଯୋଗଯୁକ୍ତ ସ୍ଥିତିରେ ରହିବାର ସନ୍ତୁଳନ ରହୁଥିବ। ସେବା ଅର୍ଥାତ୍ କର୍ମ ଏବଂ ସ୍ୱପୁରୁଷାର୍ଥ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତି। ଏହି ଦୁଇଟିର ସନ୍ତୁଳନ ରହିବା ପାଇଁ ହେଲେ କେବଳ ଗୋଟିଏ ଶବ୍ଦକୁ ମନେ ରଖ ଯେ ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ଆତ୍ମା କର୍ମକର୍ତ୍ତା ଅଟେ। ଏହି ଗୋଟିଏ ଶବ୍ଦ ହିଁ ବହୁତ ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା କରିବା ସହିତ ସମସ୍ତଙ୍କଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରାଇବ। ଯେତେବେଳେ କର୍ମକର୍ତ୍ତା ପରିବର୍ତ୍ତେ ନିଜକୁ ନିର୍ଦ୍ଦେଶକର୍ତ୍ତା ମନେ କରୁଛ, ସେତେବେଳେ ଆଉ ସନ୍ତୁଳନ ରହିପାରୁନାହିଁ। ତେଣୁ ମାୟା ମଧ୍ୟ ଏହାର ସୁଯୋଗ ଉଠାଇ ନେଉଛି। ସ୍ଲୋଗାନରେ ବାବା କହିଛନ୍ତି, ଯଦି ନିଜର ଦୃଷ୍ଟି ଦ୍ୱାରା ନିହାଲ ଅର୍ଥାତ୍ କୃତାର୍ଥ କରିବାର ସେବା କରିବାକୁ ଚାହୁଁଛ, ତେବେ ବାପ ଦାଦାଙ୍କୁ ନିଜର ଦୃଷ୍ଟିରେ ସମାହିତ କରିନିଅ, ଅର୍ଥାତ୍ ମିଶାଇ ଦିଅ। ଓମ୍ ଶାନ୍ତି।